ଚାଲିଛି ଶ୍ରୀଜୀଉଙ୍କ ଆଡ଼ପ ମଣ୍ଡପ ବିଜେ ନୀତି। ଦିବ୍ୟ ବେଶରେ ଦର୍ଶନ ଦେଉଛନ୍ତି କାଳିଆ ବଳିଆ ଏବଂ ମା ସୁଭଦ୍ରା। ଶ୍ରୀଗୁଣ୍ଡିଚା ମନ୍ଦିର ଆଗରେ ଛୁଟୁଛି ଭକ୍ତଙ୍କ ସୁଅ। ସୁରକ୍ଷା ଉପରେ କଡ଼ା ନଜର ରଖିଛି ପୁରୀ ପ୍ରଶାସନ। ସିଏମ୍ରୁ ଫାଇଲ୍ ହଜିବା ପ୍ରସଙ୍ଗ, କ୍ୟାପିଟାଲ ଥାନାରେ ହାଜର ହେଲେ ପୂର୍ବତନ ଆଇଏଏସ୍ ଅଧିକାରୀ ମନୋଜ ମିଶ୍ର। ପୁଲିସ ପକ୍ଷରୁ ହୋଇଥିଲା ସମନ, ପକ୍ଷ ରଖିଲେ ମନୋଜ। କଟକ ଚାଉଳିଆଗଞ୍ଜରେ ନାବାଳକଙ୍କୁ ମାଡ଼ ମାରି ଉଲଗ୍ନ କରି ବୁଲାଇବା ଘଟଣା। କଙ୍ଗାରୁ କୋର୍ଟ ବର୍ବରତା ବଖାଣିଲେ ପୀଡ଼ିତ ଏବଂ ତାଙ୍କ ମା। ଜଣଙ୍କୁ ବାନ୍ଧିଲା ପୋଲିସ, 4 ଜଣ ଏବେ ବି ଫେରାର। ଏସିପି କହିଲେ ଖୁବ୍ ଶୀଘ୍ର ହେବ ଆକ୍ସନ। ବିଜେପି ଛାଡ଼ିଲେ ତିଖିରି ସରପଞ୍ଚ ଚାମେଲି ଓଝା। ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଇମେଲ ଜରିଆରେ ପ୍ରାଥମିକ ସଦସ୍ୟତା ପଦରୁ ଦେଲେ ଇସ୍ତଫା। ଏବେ ବି ମିଳିନି ନ୍ୟାୟ, ଜାରି ରହିଛି ଆମରଣ ଅନଶନ। ଏବଂ ଦୁର୍ବଳ ହେଲା ଲଘୁଚାପ, ଆହୁରି 3 ଦିନ ରାଜ୍ୟରେ ପ୍ରବଳ ବର୍ଷା। 24 ଘଣ୍ଟା ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପ୍ରବଳ ବର୍ଷା ସହ 5 ଦିନ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗର ଆକଳନ।